କଣ୍ଠଶିଳ୍ପୀ ଶ୍ୱେତପଦ୍ମା ରାଉତ। ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଶ୍ୱେତପଦ୍ମା, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ପ୍ରଣାମ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆମେ ଜାଣିଛୁ କି ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ଜଣେ ଆର୍ଟିଷ୍ଟ ଏବଂ ବହୁତ ଗୀତ ବି ଆପଣ ଗାଇଛନ୍ତି। ଦୂରଦର୍ଶନ କୁହନ୍ତୁ, ଅଲ୍ ଇଣ୍ଡିଆ ରେଡ଼ିଓ କଥା କୁହନ୍ତୁ, ଅନେକ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମରେ। ମୁଁ ଜାଣିବି ବହୁତ କିଛି ଆପଣଙ୍କ ବିଷୟରେ, ଦର୍ଶକଙ୍କୁ ମଧ୍ୟ ଜଣାଇବା, କିନ୍ତୁ ସୁନ୍ଦର ସକାଳ, ଏଇ ସତେଜ ସକାଳରେ ଆପଣଙ୍କ ଠାରୁ ଗୋଟେ ସୁନ୍ଦର ଗୀତ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ମୁଁ ଜାଣିଛି ଇଣ୍ଟରଭ୍ୟୁଟା ବହୁତ ଆଗକୁ ବହୁତ ଭଲ ହେବାକୁ ଯାଉଛି। ମୁଁ ତା ପୂର୍ବରୁ ଏବେ ଗୋଟେ ବହୁତ ସୁନ୍ଦର ଭଜନଟେ ଗାଇବାକୁ ଯାଉଛି, ଯାହାକୁ କମ୍ପୋଜ୍ କରିଛନ୍ତି ମୋ ବାବା ସୀତାଂଶୁ ଶେଖର ରାଉତ, ଲିରିସିଷ୍ଟ ହେଉଛନ୍ତି ସାର୍ ମଳୟ ଆନନ୍ଦ ତ୍ରିପାଠୀ ସାର୍। ମୁଁ ଗାଉଛି। ଏତିକି ରହିଲା ରାଣ ମହାବାହୁ, ଏତିକି ରହିଲା ରାଣ, ଏତିକି ରହିଲା ରାଣ ମହାବାହୁ, ଏତିକି ରହିଲା ରାଣ। ବସିଥିବ ଯେବେ ନନ୍ଦୀ ଘୋଷ ପରେ, ବସିଥିବ ଯେବେ ନନ୍ଦୀ ଘୋଷ ପରେ, ପିଣ୍ଡୁ ନେବ ଏ ପରାଣ ମହାବାହୁ, ଏତିକି ରହିଲା ରାଣ, ଏତିକି ରହିଲା ରାଣ ମହାବାହୁ, ଏତିକି ରହିଲା ରାଣ। ତୁମକୁ ପାଇଲା ପରେ କିଛି ଲୋଡ଼ା ନାହିଁ, ଉଦ୍ଧାର କର ଏ ମାୟା ଜଞ୍ଜାଳରୁ, ନିଅ ମତେ ବାହୁଡ଼ାଇ। ତୁମରି ଦାନ ଏ ଧନ ଜନ ମନ, ତୁମରି ଦାନ ଏ ଧନ ଜନ ମନ, କଲି ପାଦେ ସମର୍ପଣ ମହାବାହୁ, ଏତିକି ରହିଲା ରାଣ, ଏତିକି ରହିଲା ରାଣ ମହାବାହୁ, ଏତିକି ରହିଲା ରାଣ।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ସୁନ୍ଦର ସକାଳ ଆଉ ସୁନ୍ଦର ଗୀତ ଶ୍ୱେତପଦ୍ମା ଠାରୁ ଏ କାର୍ଯ୍ୟକ୍ରମର ଆରମ୍ଭ। ଶ୍ୱେତପଦ୍ମା, ଟ୍ରେଣ୍ଡ ସିଙ୍ଗର ଆପଣ?
ନା, ମୁଁ ମାନେ କ୍ଲାସିକାଲି ଟ୍ରେଣ୍ଡ ନୁହେଁ। ମୋ ମାନେ ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ମାନେ ଡିସ୍କସ୍ କରିବା ଆମେ ସେ ବିଷୟରେ, ତ ମୋ ବାବା ସେ ଆପ୍ରୁଭଡ ମ୍ୟୁଜିକ୍ କମ୍ପୋଜର ଅଲ୍ ଇଣ୍ଡିଆ ରେଡ଼ିଓର, ମୋ ମାମା ବି ଆପ୍ରୁଭଡ ଆଙ୍କର। ତ ଆମ ଫ୍ୟାମିଲି ଗୋଟେ ସବୁବେଳେ ଗୋଟେ ଆର୍ଟିଷ୍ଟିକ୍ ଫ୍ୟାମିଲି, ତ ସେଇଟା ଗୋଟେ ବ୍ଲଡ଼ରେ ଅଛି। ତ ମୁଁ କେବେ ଶିଖିନି, because ଆମ ଫ୍ୟାମିଲିରେ ଟିକେ ମାନେ ସେମାନେ ବେଶୀ ଫୋକସ୍ କରନ୍ତି ଏଜୁକେସନକୁ, ମାନେ ବେଶୀ ଏମିତି ନାହିଁ କି ଇଗ୍ନୋର କରିଦିଅ ମ୍ୟୁଜିକ୍, ସେମିତି ନାହିଁ।
ବଟ୍ ଆପଣ ଏତେ ସୁନ୍ଦର ଗାଉଛନ୍ତି, କେବେ ଘରେ କେହି କହିନାହାନ୍ତି ମାମା କି ପାପା କି ଗୀତ ଶିଖ ବୋଲିକି?
ହଁ, ମାନେ ଏମିତି ହେଇଛି କି ମାନେ ସାର୍ ଆସିଛନ୍ତି ପୁଣି ମାନେ ପାଠ ପଢ଼ା, ମାନେ ଏବେ ଯଦି ଏବେ ଫର୍ ଏକ୍ଜାମ୍ପଲ୍ ଆସିଥିଲେ ସାର୍ ଶିଖିବାକୁ, ତ ତାପରେ ମୋର ବୋର୍ଡ଼ସ୍ ଆସିଗଲା ଏକ୍ଜାମ୍। ମାନେ ମୋର ଗୋଟେ ଏମିତି କି ମୁଁ ଗୋଟେ ଜିନିଷରେ ହିଁ ଆଟ୍ ଏ ଟାଇମ୍ ଫୋକସ୍ କରିପାରିବି, ମାନେ ଦୁଇଟା ଜିନିଷ ହେଇପାରିବନି। ତ ସେଥିପାଇଁ ମୁଁ ମାନେ ଗୀତ ଶିଖିନି, ବଟ୍ ମୋ ପ୍ଲାନ୍ ଅଛି ମୋର ମାନେ ଶିଖିବି।
ଓକେ, କିନ୍ତୁ ଅଲ୍ ଇଣ୍ଡିଆ ରେଡ଼ିଓରେ କେମିତି ଯାତ୍ରା ଆପଣଙ୍କର ଆରମ୍ଭ ହେଇଥିଲା? ଦେଇଥିଲେ ଆପଣ ଅଡିସନ୍?
ମୁଁ ଆକ୍ଚୁଆଲି ମାନେ କେବେ ସେମିତି ପ୍ଲାନ୍ ନଥିଲା। ବାବା ମା ତ ବାବା ଥରେ ଏମିତି କହିଲେ, ଡିସାଇଡ଼୍ କଲେ କି ଆସିଛି ଅଡ଼ିସନ୍ ପାଇଁ ପକେଇଦେ, ତାପରେ ଦେଖା। ଯେତେବେଳେ ମୁଁ କ୍ଲାସ୍ 6ରେ ଥିଲି, ମାନେ ବହୁତ ଛୋଟ ଥିଲି, ମ୍ୟୁଜିକ୍ ଶିଖିନଥିଲି, ସେଇ ଟାଇମ୍ରୁ ହିଁ ମୋର ମାନେ ମ୍ୟୁଜିକ୍ ପ୍ରତି ଗୋଟେ ମାନେ ଆସିଥିଲା କି ହଁ, ମାନେ କି ହଁ ମୁଁ ଗାଇପାରିବି, ଗୋଟେ ଆସିଥିଲା। ମାନେ ପୂର୍ବରୁ ଆସିଥିଲା, ବଟ୍ କ୍ଲାସ୍ 6ରେ ଗୋଟେ ଥିଲା ଗୋଟେ କନଫର୍ମେସନ୍ ଟାଇପ୍ର। ତ ଯେତେବେଳେ ପକେଇଲେ ବାବା ଅଡ଼ିସନ୍ ପାଇଁ ପକେଇଲେ, ତାପରେ କିଛି ମାସ ପରେ ମାନେ ଗୀତ ସବୁ ବାବା ତିଆରି ମାନେ କଲେ, କମ୍ପୋଜ୍ କଲେ। ତାଙ୍କର ଚାରିଟାଙ୍କ ଗୀତ ମୁଁ ଗାଇଥିଲି, ଦୁଇଟା ଭଜନ ଆଉ ଗୋଟେ ସବୁଠୁ ଭଲ ଗୀତ ଥିଲା ସେଠି ସେଇ ଟାଇମ୍ର ସବୁଠୁ ଭଲ ଗୀତ ଥିଲା, ଗୋଟେ ପଲ୍ଲୀ ଗୀତ ଥିଲା ଆଉ ଗୋଟେ ପେଟ୍ରିଅଟିକ୍ ସଙ୍ଗ୍। ଚାରିଟାଙ୍କ ଗୀତ ସେଠି ଗାଇଥିଲି। ଯେତେବେଳେ ଯାଇଥିଲି ସେଠି ତ ବହୁତ ନର୍ଭସନେସ୍, କାହିଁକିନା ମୁଁ ସେ ମାନେ କେବେ ଦେଖିନି ଗୋଟେ ଏତେ ବହୁତ ବଡ଼ ଷ୍ଟୁଡ଼ିଓ ସେଠି। ସେମାନେ ପଚାରିଲେ ବହୁତ ଭଲ ଭଲ ସେ ବହୁତ ଭଲ ମାନେ ଏନଭାଇରନମେଣ୍ଟ ଥିଲା, ବହୁତ ଭଲ। ତ ମୋର ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ତାପରେ ଯେତେବେଳେ ଆସିଲା ରେଜଲ୍ଟ, ସେଟା ବହୁତ ମାନେ ଅଫକୋର୍ସ ସମସ୍ତଙ୍କର ମାନେ ଆସିବ ଏକ୍ସାଇଟମେଣ୍ଟରେ, ମାନେ ବହୁତ ଏକ୍ସାଇଟେଡ଼ ଥିଲି ମୁଁ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଓକେ, ଅଲ୍ ଇଣ୍ଡିଆ ରେଡ଼ିଓ କଥା ଯେତେବେଳେ କହୁଛନ୍ତି କି ଗୋଟେ ବହୁତ ଭଲ ଗୀତ ଥିଲା ଯାହା ଆପଣଙ୍କର ସେ ସମୟରେ ବହୁତ ଫେମସ୍ ହେଉଥିଲା କହୁଥିଲେ, ସେଇ ଗୀତରୁ କିଛି ଲାଇନ୍ ଶୁଣେଇବେ ଦର୍ଶକଙ୍କୁ?
ଆଜ୍ଞା, ସେଇଥିରୁ ଗୋଟେ ଗୀତ ଥିଲା, ପଲ୍ଲୀ ଗୀତଟେ ଗୋଟେ। ମାନେ ସେତେବେଳେ ଟିକେ ଛୁଆଳିଆ, ସେତେବେଳେ ମୁଁ ବହୁତ ଛୁଆ ଥିଲି, ତ ଛୁଆଳିଆ ଭଏସ୍ରେ ସେ ଗୀତଟା ଟିକେ ବେଶୀ ସୁଟ୍ କରେ। ବଟ୍ ମୁଁ ଏବେ ଟ୍ରାଏ କରିବି ସେ ଗୀତଟା, ମୁଁ କେବେ ଗାଇନି ଆଉ ତା ପରଠୁ। କୁଣ୍ଢେଇଲୋ ତୋର ବାହାଘର କଲି ଆର ସାଇ ପଦି ପୁଅକୁ, କୁଣ୍ଢେଇଲୋ ତୋର ବାହାଘର କଲି ଆର ସାଇ ପଦି ପୁଅକୁ, କେତେ ଦିନ କହ ଅଣ୍ଟିରେ ପୁରେଇ, କେତେ ଦିନ କହ ଅଣ୍ଟିରେ ପୁରେଇ ରଖିଥାନ୍ତି ଝିଅ ଘିଅକୁ, ଆର ସାଇ ପଦି ପୁଅକୁ, ରଖିଥାନ୍ତି ଝିଅ ଘିଅକୁ। କୁଣ୍ଢେଇଲୋ ତୋର ବାହାଘର କଲି ଆର ସାଇ ପଦି ପୁଅକୁ, କେତେ ଦିନ କହ ଅଣ୍ଟିରେ ପୁରେଇ, କେତେ ଦିନ କହ ଅଣ୍ଟିରେ ପୁରେଇ ରଖିଥାନ୍ତି ଝିଅ ଘିଅକୁ, ଆର ସାଇ ପଦି ପୁଅକୁ, ରଖିଥାନ୍ତି ଝିଅ ଘିଅକୁ।
ସୁନ୍ଦର ଥିଲା ଶ୍ୱେତପଦ୍ମା। ଅନେଷ୍ଟଲି କହିବେ, ଯେତେବେଳେ ଆପଣଙ୍କ ଗୀତ ଗାଇବା ପରେ କୌଣସି ଆପ୍ରିସିଏସନ୍ କାହାଠାରୁ ମିଳେ କି କିଏ ବହୁତ ପ୍ରଶଂସା କରନ୍ତି କି ହଁ, ସେ ତ ବହୁତ ଭଲ ଗୀତ ଗାଉଛନ୍ତି, ତାପରେ ଇଚ୍ଛା ହେଇନି କି ହଁ, ମୁଁ ଫୁଲ୍ ଫ୍ଲେଜେଡଲି ୟାକୁ ମୋର ପ୍ରଫେସନ୍ କିମ୍ବା ପ୍ୟାସନ୍ ହିସାବରେ ନେବି?
ସବୁ ମାନେ କ୍ଲାସ୍ ସିକ୍ସରୁ ଆମ ସ୍କୁଲରେ ଡିଏଭି ୟୁନିଟ୍ 8 ମୁଁ ପଢ଼ୁଥିଲି। ଡିଏଭି ୟୁନିଟ୍ 8ରେ ମୋର 12, ମାନେ ପୁରା 12 ଇୟର୍ସ କମ୍ପ୍ଲିଟ୍ ସେଠି। ତ ସେଠି ଯେ ଆମର ସାର୍ ଥିଲେ, ଆମର ମାତୃପ୍ରସାଦ ସାର୍ ଯିଏ ଥିଲେ, ତ ମାନେ ଆମର ଗୋଟେ ଗ୍ରୁପ୍ ଥିଲା, ତ ଆମେ ସମସ୍ତେ ସିଙ୍ଗର୍ସ। ମାନେ ଆମ ମାନେ ମୋ ସାଙ୍ଗମାନେ ଯେତିକ ମୋ କ୍ଲାସମେଟ୍, ସେମାନେ ସବୁ ବହୁତ ଭଲ ଭଲ ସିଙ୍ଗର ସେମାନେ ସବୁ। ତ ସେମାନେ ସମସ୍ତେ କୁହନ୍ତି ମୋତେ କି ତୁ କଣ୍ଟିନ୍ୟୁ କର, ଆମେ କଣ୍ଟିନ୍ୟୁ କରୁଛୁ, ତୁ ବି କଣ୍ଟିନ୍ୟୁ କର। ମୁଁ ବହୁତ ଥର ଟ୍ରାଏ କରିଛି, ବଟ୍ ସେଇଟା ମାନେ ଗୋଟେ ନାଇଁ ବ୍ଲଡ଼୍ରେ ଅଛି ବୋଲି ଗାଇ ଦେଉଛି, ବଟ୍ ସେମିତି କେବେ ମାନେ ମୁଁ ଚାହିଁକି ବି ବହୁତ ମାନେ ଟାଇମ୍ ଅଛି, ବଟ୍ ମୁଁ କେବେ ଯେମିତି ମୁଁ କହିଲି କି ମୋତେ ଯଦି ଗୋଟେ ଟାଇମ୍ରେ ଗୋଟେ ଜିନିଷ କରିବାର ଅଛି, ତ ମୋର କେବେ ମାନେ ଏମିତି ନାହିଁ କି ମାନେ ହୁଏନି, ବଟ୍ ହୁଏ, ମାନେ ବହୁତ କମ୍ ଟାଇମ୍ ଦେଇପାରେ ମ୍ୟୁଜିକ୍କୁ, ବହୁତ କମ୍।
ଓକେ, ଘରେ କିଏ ଏନକରେଜ କରନ୍ତି, ବାପା କି ମା, ଗୀତ ପାଇଁ ସମୟ ଦେବା ପାଇଁ?
ଘରେ ସମସ୍ତେ ମାନେ ଏନକରେଜ୍ କରନ୍ତି କି ଏଠିକି ଯା, ସେଠିକି ଯା, ବଟ୍ ମୁଁ କିଛିଟା ମାନେ ପ୍ରୋଗ୍ରାମ୍ ବେଳେବେଳେ ଯାଇପାରେନି, ମାନେ ମୋର ପାଠ ପଢ଼ା ପାଇଁ ହେଲା କି କ'ଣ। ଏଇ ଏବେ ହିଁ ଗୋଟେ ପ୍ରୋଗ୍ରାମ୍ ଥିଲା, ବହୁତ ଭଲ ପ୍ରୋଗ୍ରାମଟେ, ବୋର୍ଡ଼ସ୍ ଚାଲିଥିଲା ସେଇ ଟାଇମ୍ରେ, ତାପରେ ଏଣ୍ଟ୍ରାନ୍ସ, ତ ସେ ପାଠ ପଢ଼ା ଚକ୍କରରେ ଆଉ ସବୁ ଗୋଟେ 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 ଜିନିଷ ମିସ୍ ହେଇ ଚାଲିଛି। ବଟ୍ ସେଟା ଆଗକୁ I Hope ସେଟା ହେବନି, ମାନେ ଏବେ ହେଉଛି because ସେଟା ଟିକେ କ୍ରୁସିଆଲ୍ ଫେଜ୍, ବଟ୍ ଆଗକୁ I Hope ନ ହଉ।
ଓକେ, ଆଉ ଗୋଟେ ଗୀତ ଶୁଣିବା ଶ୍ୱେତପଦ୍ମା।
ଗୋଟେ ଭଜନ ଅଛି, ବହୁତ ସୁନ୍ଦର ଭଜନ ମୋ ବାବାଙ୍କ। ମୁଁ ବେଶୀ ପ୍ରେଫର୍ କରେ ମୋ ବାବାଙ୍କ କମ୍ପୋଜିସନ୍ ଗୀତ ଗାଇବାକୁ, ମୁଁ ବେଶୀ କମ୍ଫର୍ଟେବଲ୍ ସେ ସବୁ ଗାଇବାକୁ। ତ ମୁଁ ଗୋଟେ ବହୁତ ଭଲ ଭଜନ ଅଛି, ମୁଁ ଗାଇବାକୁ ଚାହିଁବି। ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ, ରାଧା ନାମରେ, ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ। ସେ ବୃଷଭାନୁ ନନ୍ଦିନୀ ବ୍ରଜକୁଳ ଭୁଆସୁଣୀ, ସେ ବୃଷଭାନୁ ନନ୍ଦିନୀ ବ୍ରଜକୁଳ ଭୁଆସୁଣୀ, ବାଧା ଦିଅ ନା ତା ପ୍ରତି କାମରେ। ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ, ରାଧା ନାମରେ। ଯାହା ବାଜିଲେ ବାଜିଲୁ ଆଉ ତୁ ବାଜନା, ଆମ୍ଭ ପ୍ରାଣ ସଙ୍ଗିନୀର ଧୈର୍ଯ୍ୟ ଜାନା। ତୁ କି ଜାଣୁ ତାର ଭାଉ, ତା ସଙ୍ଗେ ସାଧୁଛୁ ଦାଉ, ତୁ କି ଜାଣୁ ତାର ଭାଉ, ତା ସଙ୍ଗେ ସାଧୁଛୁ ଦାଉ, ମରୁ କିଅନ ରମଣୀ ସମରେ। ବଂଶୀରେ ଆଉ ବାଜନା ବାଜନା ରାଧା ନାମରେ, ରାଧା ନାମରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଥିଲା ଶ୍ୱେତପଦ୍ମା। ଗୋଟେ ବହୁତ ଡିଫରେଣ୍ଟ ଟେକ୍ସଚର ଭଏସ୍ ଆଉ ବହୁତ ଗୋଟେ ହସ୍କି ଭଏସ୍ ଆପଣଙ୍କର।
ବହୁତ ଶୁଣିଛି ଏଇଟା, ସମସ୍ତେ କୁହନ୍ତି, ଆମ ସ୍କୁଲରେ ବି ସମସ୍ତେ ଯିଏ ବି ଶୁଣନ୍ତି ସେମାନେ କୁହନ୍ତି ହସ୍କି ଭଏସ୍, ଟିକେ ହେଭି ଭଏସ୍ ଟିକେ ଆକ୍ଚୁଆଲି।
ଗାଇ ଦେଉଛି ସେମିତି। ଭଜନ ଗାଇଲା ବେଳେ ଏତେ ଜଣା ପଡ଼େନି, ବଟ୍ ବହୁତ ଏମିତି ମାନେ ମୋ ସାଙ୍ଗମାନେ କୁହନ୍ତି କି it is preferred କି ତୁ ମାନେ ଟିକେ ରକ୍ ପପ୍ ଟାଇପ୍ର ସଙ୍ଗ୍ ଗା, ତ ଭଏସ୍କୁ ବହୁତ ମାନେ ସେଟା ତ।
କିନ୍ତୁ ଗୀତ କେବେଠୁ ଆରମ୍ଭ କରିଥିଲେ ଗାଇବା? କୋଉ କ୍ଲାସ୍ ଫାଷ୍ଟ ଥିଲା ଯେବେ ଆପଣ ଷ୍ଟେଜ୍ ଉପରେ ଗୀତ ଗାଇଥିଲେ?
ମୋର ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ସେ ଜଣେ ବହୁତ ଭଲ ସିଙ୍ଗର ଜଣେ ଆଣ୍ଟି ଥିଲେ, ତ ସିଏ ମୋତେ ଇନଭାଇଟ୍ କରିଥିଲେ କି ମାନେ କହିଥିଲେ କି ତୁ ଗା। ତ ମୁଁ ଗାଉଥିଲି ସେଇ ଟାଇମ୍ରେ। ମାନେ କେବେ ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ କେବେ କରିନଥିଲି। ମୁଁ ଡାନ୍ସ କରେ। ମୋର ଡାନ୍ସ ଆଉ ପେଣ୍ଟିଂରେ ବହୁତ ଭଲ, ମାନେ ମୋର ଆୱାର୍ଡ଼ସରେ ଯଦି ଦେଖିବ, ମ୍ୟୁଜିକ୍ରେ ସେତିକି ନାହିଁ ଯେତିକି ମୋର ଡାନ୍ସ ଆଉ ପେଣ୍ଟିଂରେ ଅଛି। ତ ସେଥିପାଇଁ ମୁଁ ସେ ଟାଇମ୍ରେ ଏତେ ମ୍ୟୁଜିକ୍ କଥା ଭାବିନଥିଲି, ବଟ୍ ମୋର ମନେ ଅଛି କ୍ଲାସ୍ 1ରେ ମୁଁ ଗାଇଥିଲି ଷ୍ଟେଜ୍ରେ ଫାର୍ଷ୍ଟ ଶିବଙ୍କର ମନ୍ଦିରରେ ମୁଁ ଗାଇଥିଲି ଗୋଟେ ଭଜନଟେ। ସେ ଭଜନଟା ମୋର ଏବେ ମନ ନାହିଁ, ବଟ୍ ସେ ଆଣ୍ଟି ଯେ ସେ ତାଙ୍କ କମ୍ପୋଜିସନ୍ ଭଜନଟା ତ ଗାଇଥିଲି। ସେଇଟା ମୋର ଫାର୍ଷ୍ଟ। ଆଉ ତାପରେ ତ ମାନେ ଏମିତି ଆମର ଯେତେବେଳେ ପ୍ରୋଗ୍ରାମ୍ ହୁଏ କି କୌଣସି କମ୍ପିଟିସନ୍ସ ହୁଏ, ସେଥିରେ ପାର୍ଟିସିପେଟ୍ କରେ। ତାପରେ ଫାଇନାଲି ପୁରା ଷ୍ଟେଜ୍ ପ୍ରୋଗ୍ରାମ୍ସ, ତାପରେ କମ୍ପିଟିସନ୍ସ, ତାପରେ ଡାଇରେକ୍ଟ କ୍ଲାସ୍ 6ରେ, ମାନେ କ୍ଲାସ୍ 6 ଷ୍ଟାର୍ଟିଂରୁ ମୋର ଇଏ ହେଲା, ଅଡ଼ିସନ୍ ହେଲା।
ଓକେ, କିନ୍ତୁ ଶ୍ୱେତପଦ୍ମା, କୋଉ ଜନର ଗୀତ ଆପଣଙ୍କୁ ଗାଇବାକୁ ବେଶୀ ଭଲ ଲାଗେ? ଆପଣ ଭଜନ ତ ଗାଉଛନ୍ତି, ବାକି ସବୁ ମ୍ୟୁଜିକ୍ ବି ଆପଣ ଶୁଣୁଥିବେ, ବଲିଉଡ ମ୍ୟୁଜିକ୍ କୁହନ୍ତୁ କିମ୍ବା ୱେଷ୍ଟର୍ଣ୍ଣର ସଙ୍ଗ, କୋଉ ଜନର ଗୀତ ଆପଣଙ୍କୁ ଗାଇବାକୁ ବେଶୀ ପସନ୍ଦ?
ମୁଁ ସତ କହିବି, ମୋତେ ସବୁ ଗୀତ ଭଲ ଲାଗେ, ସବୁ ଟାଇପ୍ସର ଗୀତ ଭଲ ଲାଗେ। କିନ୍ତୁ ମୁଁ କହିଲି ଯେମିତି ମୋ ସାଙ୍ଗମାନେ କୁହନ୍ତି କି ଟିକେ ମାନେ ସ୍ୟାଡ୍, ଇମୋସନାଲ୍, ହେଭି ଟିକେ ଭଏସ୍ ଯେମିତି ୟୁଜ୍ ହେଉଥିବ ସେ ଗୀତରେ, ସେମିତି ଗୀତ ତୋତେ ସୁଟ୍ କରେ। ତ ହଁ, ପଶୁରୀ I no.
ପଶୁରୀ କେବେ ଟ୍ରାଏ କରିଛନ୍ତି?
ମୋ ମାନେ ପର୍ସନାଲି ମୋତେ ସେ ଗୀତ ବହୁତ ଭଲ ଲାଗେ।
ଆପଣଙ୍କ ଟୋନ୍, ଆପଣଙ୍କ ଟେକ୍ସଚରରୁ ଲାଗେ ଟିକେ ଫୋକ୍, ସେ ଟାଇପ୍ର ସଙ୍ଗ ବେଶୀ ସୁଟ୍ କରିବ। ରିଲ୍ସ କରିଛନ୍ତି ଗୀତରେ?
ଆଉ ମୁଁ ରିଲ୍ସ ମୁଁ କରିନି କେବେ।
କାରଣ ଆଜିକାଲି ପିଲା ସୋସିଆଲ ମିଡ଼ିଆରେ ବହୁତ ସାବି ତ।
ହଁ, ମାନେ କଭର୍ସ ଅଛି, ମାନେ ଗୀତ କଭର୍ସ। ମାନେ ମୁଁ କେବେ ସେମିତି ମାନେ ଆକ୍ଟିଂ ଇଏରେ କେବେ ମୁଁ କରିନି, କେବେ ରିଲ୍ସ କରିନି, ବଟ୍ କଭର୍ସ ଅଛି, କଭର୍ ସଙ୍ଗସ୍ ଅଛି। ମୋ ୟୁଟ୍ୟୁବରେ ମୋ ଚ୍ୟାନେଲ୍ ମୋତେ ମାନେ ଡିସକଣ୍ଟିନ୍ୟୁ, ଏବେ ଚାଲୁନି ସେଟା। ବଟ୍ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଭାବିଥିଲି କି ମୁଁ ସେଟା କରିବି, ରିମିକ୍ସ କରିବି, ମାନେ ବଲିଉଡ଼ର ଯେତିକି ଗୀତ ଦୁଇଟା କି ତିନିଟା ଗୀତ ରିମିକ୍ସ କରିକି ଛାଡ଼ିଲେ ସେଇଟା ଲୋକ ଅଡ଼ିଏନ୍ସ ବେଶୀ ଶୁଣିବେ, ମାନେ ମୋ ପର୍ସପେକ୍ଟିଭ ସେଇଟା ଥିଲା। ତ ମୁଁ ସେଟା ଦୁଇଟା ଗୀତ ହିଁ ମୁଁ କରିଥିଲି, ମାନେ ଦୁଇଟା ରିମିକ୍ସ କରିଥିଲି ମୁଁ, ସେଇଟା ଅଛି ଏବେ ୟୁଟ୍ୟୁବରେ। ବାକି ବହୁତ ସାରା ଲେଖିକି ରଖିଥିଲି, ବଟ୍ ଏବେ କରିନି, ପାଠ ପାଇଁ ମାନେ ଆଉ ଟାଇମ୍ ହେଇନି।
12th standard ଯେହେତୁ ଥିଲା, ସେଥିପାଇଁ ବେଶୀ ବ୍ୟସ୍ତ ଥିଲେ ପାଠ ପଢ଼ାରେ। ଶ୍ୱେତପଦ୍ମା, ଅଲ୍ ଇଣ୍ଡିଆ ରେଡ଼ିଓରେ ଯେତେବେଳେ ପ୍ରଥମ ଥର ଆପଣ ଅଡ଼ିସନ୍ ଦେଇଥିଲେ, ବହୁତ ପିଲା ଆସିଥିବେ, ଅଡ଼ିସନ୍ ଦେଇଥିବେ। ସେ ସମୟରେ ହୋପ୍ ଥିଲା କି ହୋପଫୁଲ୍ ଥିଲେ କି ହଁ, ଅଡ଼ିସନ୍ ଆପଣ କ୍ରାକ୍ କରିବେ କି?
ଆକ୍ଚୁଆଲି ମୁଁ ଯେତେବେଳେ ସେଠିକି ଏଣ୍ଟର କଲି ତାଙ୍କ ଷ୍ଟୁଡ଼ିଓକୁ, ତ ମୁଁ ଦେଖିଲି ସେମାନେ ହାରମୋନିୟମ୍, ଯିଏ ତାଙ୍କ ପ୍ରଫେସନାଲ୍ସ ମାନେ ଅଛନ୍ତି, ସେମାନେ ହାରମୋନିୟମ୍, ବାକି ବହୁତ ସାରା ଇନଷ୍ଟ୍ରୁମେଣ୍ଟ ଅଛି, ସେମାନେ ପୁରା ବସୁଛନ୍ତି ସେଠି। ମୁଁ ଯେତେବେଳେ ଏଣ୍ଟର କଲି, ମୋର ଫାର୍ଷ୍ଟ ମୁଣ୍ଡରେ ଥିଲା କି ମୁଁ ଗୀତ ଶିଖିନି, ମୁଁ ସେଠି କରିବି କ'ଣ? What if ସେମାନେ ଥିଓରିଟିକାଲ୍ କ୍ୱେଶ୍ଚନ୍ସ କିଛି ପଚାରିଦେବେ? Because ମାନେ ମୁଁ ଜାଣିଛି, ମୋ ବାବାଙ୍କ ପାଖରେ ରହି ରହିକି ବହୁତ ସାରା ଟର୍ମସ୍ ଏମିତି ଜାଣିଛି, ବଟ୍ ମୁଁ କେବେ ଶିଖିନି, ତ ମୁଁ ସେ ଜିନିଷଟା ଜାଣିନି, କାଳେ ଭୁଲ ହେଇଯିବ। ବଟ୍ ସେଠି ଫର୍ଚୁନେଟଲି ସେଠି ମୁଁ ଯେତେବେଳେ ଗଲି, ସେଠି ବହୁତ ପିଲା ଥିଲେ ଯେଉଁମାନେ କି ଆକ୍ଚୁଆଲି ମାନେ ଗାଉଥିଲେ, ଶିଖିଛନ୍ତି ଯେଉଁମାନେ, ମୁଁ ଜାଣିପାରିଲି। କିନ୍ତୁ ଯେତେବେଳେ ମୁଁ ମେନ୍ ଷ୍ଟୁଡ଼ିଓକୁ ଏଣ୍ଟର କଲି ଅଡ଼ିସନ୍ ପାଇଁ, ସେତେବେଳେ ତାଙ୍କର ତ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ ହୁଏନି, ତ ମାନେ ନିଜେ ସ୍କେଲ୍ କରିକି, ମାନେ ନିଜେ ସ୍କେଲ୍ ଯାହା ମୁଣ୍ଡରେ ଯେତିକି ଫିଟ୍ ଥିଲା ମୋର, ମୁଁ ସେତିକି ସେ ଯାହା ପଚାରିଲେ ସେମିତି ଗାଇଲି। ବାକି ନର୍ଭସନେସ୍ ତ ବହୁତ ଥିଲା, ମାନେ ପୁରା ଥରୁଥିଲି, ବଟ୍ ଭଲ ଥିଲା। ମାନେ ଗାଇକି ମାନେ ଏମିତି କି ଭୁଲ କିଛି ହେଇନି, ଗାଇ ଦେଇକି ଆସିଲି, ଭଲ ଥିଲା।
କେବେ ଟ୍ରାଏ କରିଛନ୍ତି କି ବହୁତ ରିଆଲିଟି ଶୋଜ୍ ଆସେ, ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ପାଇଁ କେବେ ଚିନ୍ତା କରିଛନ୍ତି?
ହଁ, ମାନେ ମୁଁ ଭାବେ କି ପାର୍ଟିସିପେଟ୍ କରିବି, ତାପରେ ଭାବେ କି ନା, ମୁଁ ଶିଖିନି କ'ଣ। ମୋର ଆକ୍ଚୁଆଲି ଷ୍ଟେଜ୍ ଏକ୍ସପିରିଏନ୍ସ ଏତେ ବି ନାହିଁ, ମାନେ ବହୁତ କମ୍ ଅଛି, ବଟ୍ ଯେତିକି ଅଛି ବହୁତ ଭଲ ଅଛି। ତ ଏତେ ନାହିଁ, ତ ମୁଁ ସେଥିପାଇଁ ବହୁତ ଡରେ ମୁଁ କେବେ ଯାଇକି। ବଟ୍ ଟ୍ରାଏ କରିବା କଥା, ମାନେ ଯାହାକୁ ଯାହାର ବି ଇଣ୍ଟରେଷ୍ଟ ଅଛି ସେମାନେ ଟ୍ରାଏ କରିବା କଥା। ମୁଁ ସେମିତି ଭାବିଥିଲି, ସାରେଗାମାପା ହଉ କି ଯାହା ବି, ମାନେ ଗୋଟେ ଥିଲା ଭଏସ୍ ଅଫ୍ ସ୍କୁଲ୍ସ, ସେଠି ଗୋଟେ ଥିଲା, ସେତେବେଳେ ମୁଁ ମାନେ ଏମିତି ରିଜନାଲ୍ ଲେଭେଲରେ ପାର୍ଟିସିପେଟ୍ କରେ, ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରେ, ବଟ୍ ସେମିତି କେବେ ନ୍ୟାସନାଲ୍ ଲେଭେଲରେ କେବେ, ମାନେ ନ୍ୟାସନାଲ୍ ଲେଭେଲ୍ କରେ, ବଟ୍ ସେମିତି ରିଆଲିଟି ଶୋଜ୍ରେ କେବେ ମୁଁ କରିନି।
ଓକେ, ଆଉ ଗୋଟେ ଗୀତ ଶୁଣିବା। ଯେହେତୁ ଆପଣ କିଛି ସମୟ ପୂର୍ବରୁ ବଲିଉଡ କଥା କହିଲେ, ଆଜିକାଲିକା ପିଲା ମାନେ ବହୁତ ଟାଇପ୍ର ଗୀତକୁ ଫଲୋ କରନ୍ତି, ଯେମିତି ପସୁରୀ କଥା କହିଲି, ଯେହେତୁ ଟ୍ରେଣ୍ଡ ହୁଏ ସୋସିଆଲ ମିଡ଼ିଆରେ ତାକୁ ଫଲୋ କରନ୍ତି। ପସୁରୀ ବି ଆପଣ ବହୁତ ସୁନ୍ଦର ଗୀତ ଗାଇଲେ। ବଲିଉଡରେ କାହା ଗୀତ ଶୁଣିବାକୁ ପସନ୍ଦ କରନ୍ତି ବା କେଉଁ ସିଙ୍ଗରକୁ ଆପଣ ବହୁତ ଫଲୋ କରନ୍ତି, ଇନ୍ସପାୟାର ହୁଅନ୍ତି?
ମୋତେ ଜେନୁଇନଲି ସବୁ, ମାନେ almost 90% of the singers ଭଲ ଲାଗନ୍ତି।
ତ ମୁଁ କାହାକୁ, ଶ୍ରେୟା ଘୋଷାଲ କାହାକୁ ନ ଭଲ ଲାଗନ୍ତି, ସୋନୁ ନିଗମ, ମୋତେ ବେଶୀ ସୋନୁ ନିଗମ ସରଙ୍କର ଗୀତ ଶୁଣିବାକୁ ବହୁତ ଭଲ ଲାଗେ। ତ ତାଙ୍କର ବହୁତ ସାରା, ମାନେ ତାଙ୍କ ଗୀତ ହିଁ ମାନେ ମୋ ପ୍ଲେଲିଷ୍ଟ ଡେଲି ଚାଲିଥାଏ। ଆଉ ତେଲୁଗୁ ସଙ୍ଗସ୍ ବି ବହୁତ ଶୁଣେ, ଏମିତି ଆଉ।
ଓକେ, କିଛି ଗୀତ ଗାଇବେ?
ହଁ, ସୋନୁ ନିଗମ ସରଙ୍କର ଗୀତ ଗୋଟେ ଅଛି, "मैं दर्दों को पास"। ସେଟା ବହୁତ ସରଜିତ ମୁଭିର ଗୀତଟା, ବହୁତ ଭଲ ଗୀତଟା ଏଟା। मैं दर्दों को पास बिठा कर ही सोऊं, मैं दर्दों को पास बिठा कर ही सोऊं, जो तुझे लगता बारिश है वो मैं हूँ जो रोऊं, जो तुझे लगता बारिश है वो मैं हूँ जो रोऊं, मैं दर्दों को पास बैठा कर ही सोऊं।
ଶ୍ୱେତପଦ୍ମା, ଆପଣ ସ୍କୁଲରେ ଷ୍ଟାର ଥିବେ, ଏତେ ସୁନ୍ଦର ଗୀତ ଗାଆନ୍ତି, ପରଫର୍ମାନ୍ସ ବହୁତ ଜାଗାରେ, ଅଲ୍ ଇଣ୍ଡିଆ ରେଡ଼ିଓରେ ବି, ବହୁତ ଷ୍ଟେଜ୍ରେ ବି ଆପଣ ଗାଉଛନ୍ତି, ତ ସମସ୍ତଙ୍କ ଆଟେନସନ୍ ସ୍କୁଲରେ ଶ୍ୱେତପଦ୍ମାଙ୍କ ଉପରେ ରହୁଥିବ।
ହଁ, ମାନେ ମୁଁ ପାଠପଢ଼ା, ଆମ ଘରେ ମୁଁ କହିଲି ମୁଁ ବହୁତ ମାନେ ଫୋକସ୍ କରନ୍ତି ପାଠପଢ଼ା ଉପରେ। ତ ମୁଁ ଆଜ୍ ଅ ଷ୍ଟୁଡେଣ୍ଟ ବହୁତ ଭଲ ପଢ଼େ। ଆଉ ଗୀତ ତ ମାନେ ଗୀତ ମାନେ ସାର୍ ମାନେ ଆମର କେବେ କିଛି ସେମିତି ହୁଏନି କି କିଛି ପ୍ରୋବ୍ଲେମ୍ସ ହୁଏନି ସ୍କୁଲରେ, କାରଣ ଆମର ଡିଏଭି ମାନେ ଡିଏଭି ୟୁନିଟ୍, it means ମାନେ ପ୍ରୋଗ୍ରାମ୍ସ ଆଫ୍ଟର ପ୍ରୋଗ୍ରାମ୍ସ, ମାନେ ପୁରା ସବୁବେଳେ।
ବହୁତ ସାରା programs।
ବହୁତ ସାରା ପ୍ରୋଗ୍ରାମ୍ସ ହୁଏ। ତ ସେଥିପାଇଁ ଆମେ ଯେଉଁ ସାଙ୍ଗମାନେ, ଆମେ ସେଇଠି ମାନେ ସବୁବେଳେ ମାନେ ଖୁସିରେ କହୁଛି, ମାନେ ବହୁତ ଭଲ, ମାନେ ସବୁ ଟିଚର୍ସଙ୍କର ବହୁତ ଭଲ ଡିମାଣ୍ଡ ଥାଏ ଆମମାନଙ୍କର। ତ ସବୁବେଳେ ଗୀତର କିଛି ଗୋଟେ ଜିନିଷ ଉଠିଲା ମାନେ ଆମେ ଏତିକି ଜଣ, ମାନେ ଆମର ପୁରା ଏତିକି ପୁରା ଫିକ୍ସ। ତ ସେ ସେଇ ଟାଇମ୍ଟା ମାନେ ମୁଁ ବି ବହୁତ ଭାବେ, ବହୁତ ମିସ୍ କରେ ସେଇ ଟାଇମ୍ଟା, ମାନେ ବହୁତ ଭଲ ଟାଇମ୍।
ଏବେ ସ୍କୁଲିଂ ସରିଗଲା, ଆପଣ ଏବେ କଲେଜକୁ ଯିବେ, ମିସ୍ କରିବେ ନା ନାହିଁ ସାଙ୍ଗମାନଙ୍କୁ? ସ୍କୁଲିଂ?
ଏବେ ମୁଁ ଡିଏଭିରେ ଥିଲି, ତାପରେ +2 ମୋର ମଦର୍ସରେ ହେଲା। +2 ମଦର୍ସରେ ହେଲା, ତ ମୁଁ ଯେତେବେଳେ ମଦର୍ସକୁ ଗଲି, ସେଠି ମୋତେ ଡିଏଭି କଥା ବହୁତ ମନେ ପଡ଼ୁଥିଲା, କାହିଁକିନା +2 ଏଠି ମଦର୍ସରେ ବି ଅକେଜନ୍ସ ହୁଏ, ବଟ୍ ଯେହେତୁ ଆମେ +2 ଷ୍ଟୁଡେଣ୍ଟସ୍, ତ ଆମ ପାଇଁ ଟିକେ କମ୍, ମାନେ ରେଷ୍ଟ୍ରିକ୍ଟେଡ଼ ଟିକେ ଆମେ। ତ ମୁଁ ଏତେ ବି ପରଫର୍ମ କରିନି ମଦର୍ସରେ ଥିଲାବେଳେ। ବଟ୍ ମୁଁ ଯେତେବେଳେ ଡିଏଭିରେ ଥିଲି, ଆମର ରେଗୁଲାର ବେସିସ୍ରେ ଚାଲିଥିଲା। ଆସେମ୍ବଲି ପ୍ରେୟର୍ସ ହଉ, ଆସେମ୍ବଲି ପ୍ରେୟର୍ସ ତ ଡେଲି ଚାଲେ, ଆଉ ସେସବୁ ଆଉ ପ୍ରୋଗ୍ରାମ୍ସ ଯାହା ଆନୁଆଲ୍ ଫଙ୍କସନ୍ ହଉ, ଆମେ ବହୁତ ଥର ଦୂରଦର୍ଶନ ଯାଇକି ସେଠି ପରଫର୍ମ କରୁଛୁ, ତ ବହୁତ ଚାନ୍ସେସ୍।
ଓକେ, ଶ୍ୱେତପଦ୍ମା, ଏବେ ଆପଣଙ୍କ ପସନ୍ଦର କିଛି ବି ଗୀତ, ସେ ଓଡ଼ିଆ ହଉ, ହିନ୍ଦୀ ହଉ, ଭଜନ, ଆଧୁନିକ, କିଛି ବି ଆପଣଙ୍କ ପସନ୍ଦର ଗୀତ ଦର୍ଶକଙ୍କ ପାଇଁ ଗାଇବେ ଗୋଟେ।
ମୁଁ ଆଧୁନିକ ଗୀତ ଓଡ଼ିଆରେ ବହୁତ ଭଲ ଲାଗେ ମୋତେ ଶୁଣିବାକୁ, ଯେଉଁଟାକି ପୁରୁଣା ପୁରୁଣା ଗୀତ ସବୁ ଶୁଣିବାକୁ ବହୁତ ଭଲ ଲାଗେ। ତ କାଚ କାନ୍ଥର ଗୋଟେ ଗୀତ ଅଛି, ବହୁତ ସେଇଟା ମୋର ଫେଭରେଟ୍ ଗୀତ ସେଇଟା, ତ ମୁଁ ସେଇଟା ଗାଇବାକୁ ଟ୍ରାଏ କରିବି।
ବହୁତ ସୁନ୍ଦର ଗୀତ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ, ଏ ପାଖରେ ଝୁରେ ବରସା, ସେ ପାଖେ ଫଗୁଣ, ସେ ପାଖେ ଫଗୁଣ, ଏ ପାଖରେ ହସେ ନୀଳ ବନଭୂମି, କଳି ପାଶେ ଆସେ ଅଳି, ଏ ପାଖରେ ମୁଁ ଯେ ହସେ ଯାତନାର ଯୋଉ ଘରେ ଜଳି ଜଳି, ଏ ପାଖରେ ବହେ କାଳ ବୈଶାଖୀ ଶିରିହୀନ ଯୌବନ, କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ।
ୱାଓ, ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର ଗୀତ। ଇଏ ଏମିତି ଗୀତ ଯୋଉ ଗୀତକୁ ସବୁ ଜେନେରେସନର ପିଲାମାନେ ଶୁଣୁଥିବେ ଏବଂ ପସନ୍ଦ କରୁଥିବେ। ଶ୍ୱେତପଦ୍ମା, ଆଜିକାଲି ଛୋଟ ଛୋଟ ପିଲାମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ।
ବହୁତ।
ଆପଣ କେତେ ସୋସିଆଲ ମିଡ଼ିଆ ସାଭି?
ମୁଁ ସୋସିଆଲ ମିଡ଼ିଆ ମାନେ ମୋର ଗୀତ ପାଇଁ, ମାନେ ମୋର ଆକାଉଣ୍ଟରେ ମୋର ଖାଲି ଗୀତ ହିଁ ଯାଏ। ଆଉ ନର୍ମାଲ୍ ପିକ୍ଚର୍ସ ଯଦି କ'ଣ ଥିବ, ମୋ ପେଣ୍ଟିଂ କରେ, ମୋ ପେଣ୍ଟିଙ୍ଗସ୍ ସବୁ ଅଛି ସୋସିଆଲ ମିଡ଼ିଆରେ ସବୁ ପେଣ୍ଟିଙ୍ଗସ୍। ମୁଁ ମାନେ ମୁଁ ଚାହେଁ ମୋ ପେଣ୍ଟିଙ୍ଗସ୍ ଗୁଡ଼ାକ, ମାନେ ମୋତେ ବହୁତ ଭଲ ଲାଗେ। ମୁଁ ଯେତେ ଛୋଟ ଜିନିଷ ବି ଯଦି କିଛି ବସିକି ଫ୍ରି ଟାଇମ୍ରେ ଯଦି କିଛି କରିଦେଇଥିବି, ସେଇଟା ବି ପୋଷ୍ଟ ହେବ ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ସୋସିଆଲ ମିଡ଼ିଆରେ ମାନେ ଫୁଲ୍ ଟାଇମ୍ ଆକ୍ଟିଭ୍ ନୁହଁ, ବଟ୍ ଆକ୍ଟିଭ୍।
ଓକେ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଶ୍ୱେତପଦ୍ମା? ଆପଣ ପାଠ ବହୁତ ଭଲ ପଢ଼ୁଛନ୍ତି, ପେଣ୍ଟିଂ ବହୁତ ଭଲ, ୟୁଆର୍ ଗୁଡ୍ ଡାନ୍ସର, ବହୁତ ଭଲ ଗୀତ ଗାଉଛନ୍ତି, ବଟ୍ ଏମ୍ କ'ଣ ରହିଛି?
ମୋର ବହୁତ ଆଗରୁ ହିଁ ମୋର ଏମ୍ କି ମୁଁ ପାଠ ପଢ଼େଇବି ଛୁଆମାନଙ୍କୁ, ଲେକ୍ଚରର ହେବା ପାଇଁ ମୋର ଗୋଟେ ବହୁତ ବଡ଼ ଡ୍ରିମ୍। ବଟ୍ ମୋ ମାମା ବାବାଙ୍କର ଇଚ୍ଛା କି ତୁ UPSC exam ଦେ। ତ ମୁଁ ଦେବି, ମୁଁ ମୋର ଫୁଲ୍ ଟ୍ରାଏ କରିବି ମୁଁ UPSC ପାଇଁ, OPSC ପାଇଁ। ବାକି ଯାହା ଭଗବାନଙ୍କ ଇଚ୍ଛା।
ଓକେ, ଯାହା ଭଗବାନଙ୍କର ଇଚ୍ଛା ଥିବ। ସମୟ ସରି ଆସୁଛି, ଆଉ ଗୋଟେ ସୁନ୍ଦର ଗୀତ ଶୁଣିକି ଆମେ ୱାଇଣ୍ଡ ଅପ୍ କରିବା ପ୍ରୋଗ୍ରାମ।
ଗୋଟେ ବହୁତ ଭଲ ଗୀତ, ଆଶା ଭୋସଲେଙ୍କର ଓଡ଼ିଆ ଗୀତ ଜହ୍ନ ଗୋ ତୁମେ। ଜହ୍ନ ଗୋ ତୁମେ ଝୁରନା, ଝରାଇ ଲୁହ ଜୋଛନା, ମନ ଝୁରେ ଯାହା ଲାଗେ, ମନ ଝୁରେ ଯାହା ଲାଗେ, ସେ ତ କେବେ ବୁଝେ ନା। ଜହ୍ନ ଗୋ ତୁମେ ଝୁରନା, ଝରାଇ ଲୁହ ଜୋଛନା। ଯଦି କେବେ ଆକାଶରୁ ତାରା ଫୁଲ ଖସୁଛି, ନୀରବରେ ଏ ଆଖିରୁ ଲୁହ ଧାର ଖସୁଛି, ହଜିଲା ଦିନର କଥା ତୁମ ମନେ ପଡ଼େ ନା, ହଜିଲା ଦିନର କଥା ତୁମ ମନେ ପଡ଼େ ନା। ଜହ୍ନ ଗୋ ତୁମେ ଝୁରନା, ଝରାଇ ଲୁହ ଜୋଛନା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଥିଲା ଶ୍ୱେତପଦ୍ମା।
ଟିକେ ମିଷ୍ଟେକ୍ ହେଇଗଲା ମୋର ମଝିରେ, ମୋର ମନେ ଥିଲା, ବଟ୍ ମୋ ତଣ୍ଟିରେ ଗୋଟେ କ'ଣ ଗୋଟେ।
ଠିକ୍ ଅଛି, it's okay. କିନ୍ତୁ ବହୁତ ସୁନ୍ଦର ଗୀତ ଗାଇଲେ ଆପଣ। ଆଉ ଆଶା କରିବି ଯାହା ବି ସ୍ୱପ୍ନ ଆପଣ ରଖିଛନ୍ତି ସେ ସ୍ୱପ୍ନ ପୂରଣ ହଉ। ଆପଣ ଜଣେ ଭଲ ଷ୍ଟୁଡେଣ୍ଟ, ଭଲ ସିଙ୍ଗର, ବହୁତ ଭଲ ପେଣ୍ଟର ମଧ୍ୟ। ଯାହା ବି ସ୍ୱପ୍ନ ରଖିଛନ୍ତି ସେ ସ୍ୱପ୍ନ ପୁରା ହଉ। ଏମିତି ବହୁତ ଆଗକୁ ଆପଣ ବଢ଼ି ଚାଲନ୍ତୁ। Thank you so much କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଶ୍ୱେତପଦ୍ମା। ଆମ ସହିତ ପ୍ରଣାମ ଓଡ଼ିଶାରେ ଆଜିର ଖାସ୍ ଅତିଥି ଥିଲେ କଣ୍ଠଶିଳ୍ପୀ ଶ୍ୱେତପଦ୍ମା। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବହୁତ ସୁନ୍ଦର ସୁନ୍ଦର ଗୀତ ବି ଶୁଣୁଥିଲୁ। ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।